କିଏ କିଏ ତୁମେ ମାତା? ଦେବୀ ପରି ମନେ ହୁଅ। ଆମର ପ୍ରଣାମ ଗ୍ରହଣ କର ମାତା।
କିରତି ଅର୍ଚନ କରେ ବିଶ୍ୱ ଦରବାରେ। ରାଜା, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ମାତା, ଧନ୍ୟ ହେଲି ମାତା, ଧନ୍ୟ ହେଲି ତୁମରି ଦର୍ଶନ।
ରାଜା, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଧନ୍ୟ ହେଲି ମାତା, ଧନ୍ୟ ହେଲା ମୋର ରାଜପ୍ରସାଦ, ଧନ୍ୟ ହେଲା।
ଆପଣ ଆସିଛନ୍ତି ମାତା, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ରାଣୀ।
ଜାଣିଛନ୍ତି ମାତା, କଥାରେ ଅଛି ପରା, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୋଇଥାଏ ତାହା।
ମାନେ?
ମାତା, ଆପଣଙ୍କ ଦର୍ଶନ ନିମନ୍ତେ ମନରେ ଥିଲା ମୋର ଦୃଢ଼ ସଂକଳ୍ପ ମାତା।
ରାଣୀ।
ମନରେ ଥିଲା ମୋର ଦୃଢ଼ ସଂକଳ୍ପ। ଆଉ ଆପଣ ହିଁ ହେବେ ଆମର ଭାଗ୍ୟ ବିଧାତା ମାତା।
ହଁ ମାତା, ଆପଣ ହିଁ ହେବେ ଆମର ଭାଗ୍ୟଧାତ୍ରୀ। ହଁ, ଆପଣ ହେବେ ଆମର ଭାଗ୍ୟଧାତ୍ରୀ।
ଅସ୍ୟ ବୀରବାହୁ।
ଚୁପ୍ କର। ରଖ ତୁମର ମାତା ପୁତ୍ର ମଧୁର ସମ୍ପର୍କ। ଏ ରାଜା ବୀରବାହୁ ଆସିନାହୁଁ ତୋହଠାରୁ ଭକ୍ତି ଆରାଧନା ଗ୍ରହଣ କରି ତୋତେ ଆଶୀର୍ବାଦ କରିବା ପାଇଁ।
ଭୟ କର ନାହିଁ ପୁତ୍ର, ଆମେ ଫେରି ଆସିଛୁ ବରାସ ନେଇ ତୁମର ନିକଟେ। ସୁମିତ୍ର ଧର୍ମକୀର୍ତ୍ତି ବିଚାରକ ବୋଲି।
ତେବେ କୁହ, କୁହ ତୁମ ବେନି ମାତା, କି ଦେଇ ପୋଷିବି ମୁହିଁ ତୁମ୍ଭ ବେନି ମାତା?
ରାଜା, ଆମ୍ଭ ମଧ୍ୟ ବରସନ ବାଛିଣ କହିବୁ।
ମାତା।
ଆମ୍ଭ ମଧ୍ୟ ବରସନ ବାଛିଣ କହିବୁ। ପକ୍ଷପାତ ନ କରିଣ ବିଚାର ତୁ ଦେବ, ଦେବ ସନ୍ତୋଷ ମନର, କପଟ ନ କରିବୁ ଅନ୍ତରରେ।
ଭୟ ନ କରିଣ ରାଜା, ଦିଅ ତୁ ବିଚାର। ଭୟ ନ କରିଣ ରାଜା, ଦିଅ ତୁ ବିଚାର।
ମୋତେ ନୀଚ କଲେ ନିଶ୍ଚୟ ବୁଡ଼ାଇବି ଭେଳା, କାଳ ପୁଇ ଯିବ ତୋର, ବିଚାରରେ ମତେ ବଡ଼ କର। ବିଧାତା ଧରଣୀ ସତୀ ସାବିତ୍ରୀ ଅଟଇ।
କପାଳର ଲେଖା ମୁଇଁ ଭାରି ବାରଇ, ଧିଏ କର ମୋର କଷଣ, ଧିଏ କର ମୋର କଷଣ, ବହିଯାଏ ଆଉ ନାନ ଜ୍ଞାନରେ।
ଜଗନ୍ନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ। ସେ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ ଭାସେ ଅନ୍ତରରେ ଭାବରେ।
ତୁମେ ବେନି ମାତା ମହାଶକ୍ତି ଅଧିକାରିଣୀ, କାହାକୁ ନୀଚ କରି ମୁଁ ବିକ୍ରମାଦିତ୍ୟ ଭଳି ସହିବାକୁ ଚାହେଁ ନାହିଁ ଦାରୁଣ ଯନ୍ତ୍ରଣା ମାତା। ମୁଁ ପାରିବିନି ମାତା, ମୁଁ ପାରିବିନି, ପାରିବିନି।
ମତେ ସାବିତ୍ରୀ ଠାରୁ ବଡ଼ କର ରାଜା, ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ।
ମାତା।
ମୁଁ ତତେ ଦେବି ସୁଖ ଶାନ୍ତି ଧନମାନ ଯଶ।
ପାରିବିନି ମାତା, ମୁଁ ପାରିବିନି।
ନା। ମତେ ବଡ଼ କର ରାଜା। ତୁ ଏ ସଂସାର ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ତମ ମଧ୍ୟ ତୋତେ ନ କରିବ ସ୍ପର୍ଶ।
ନାଇଁ ମାତା, ନାଇଁ, ମୁଁ ପାରିବିନି ମାତା, ମୁଁ ପାରିବିନି।
ମୁଁ ତତେ ଅଭିଶାପ ଦେବି ରାଜା। କହ, କହ ରାଜା, ଏଇ ସାବିତ୍ରୀ ଠାରୁ ଏ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଥରେ ମାତ୍ର ବଡ଼ ବୋଲି କହ।
ମତେ ଥରେ ବଡ଼ ବୋଲି କହିପାରିବୁନି ରାଜା? ମତେ ଥରେ ବଡ଼ ବୋଲି କହିପାରିବୁନି?
ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ନାଇଁ, ମୁଁ ପାରିବିନି, ପାରିବିନି, ପାରିବିନି।
କିନ୍ତୁ ମୁଁ ପାରିବି ମାତା। ମୁଁ ପାରିବିନି ମାତା, ଯାହା ମାଗିବି ମତେ ସେ ଦେଇପାରିବ, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ମାଗ, ମାଗ ରାଣୀ, ମତେ ମାଗ। ମୁଁ ତତେ ଦେବି ସୁଖ ଶାନ୍ତି ଧନମାନ ଯଶ। ମୁଁ ତତେ ଦେବି ଇନ୍ଦ୍ର ଐଶ୍ୱର୍ଯ୍ୟ, ଯେତେ ଇଚ୍ଛା ସେତେ ଦେବି। ତୋର ଯାହା ଇଚ୍ଛା ମତେ ମାଗ ରାଣୀ, ମତେ ମାଗ।
ନା ନା ମାତା, ମୋର ଏସବୁ କିଛି ବି ଲୋଡ଼ା ନାହିଁ ମାତା, ଲୋଡ଼ା ନାହିଁ ମୋର ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ। ଯିଏ ମାତ୍ର ଦେବ ମୋର କୋଳରେ ସନ୍ତାନ, କାଟିଦେବ ମୋ ଧର୍ମର ନିସନ୍ତାନୀର ଦାଗ, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ନାଇଁ ରାଣୀ, ସଂସାର ମଧ୍ୟରେ କେହି ଜଣେ ନାହିଁ କାଟିବେ ତୁମ କପାଳ ରେଖାକୁ। କେହି ଦେଇପାରିବେନି ତୋ କୋଳରେ ନନ୍ଦନ ରାଣୀ, କେହି ଦେଇପାରିବେନି ତୋ କୋଳରେ ନନ୍ଦନ।
ଦେଇଦେବି ତା ଲଲାଟ ଲେଖା।
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ରାଜା ଲଲାଟ ଲେଖା?
ହଁ, ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ତୁ ଦେବୁ ରାଣୀ ଶୂନ୍ୟ କୋଳରେ ସନ୍ତାନ?
ନିଶ୍ଚୟ ଦେବି ମୋ ରାଣୀ କୋଳରେ ନନ୍ଦନ।
ସାବିତ୍ରୀ,
କର୍ମ କଲେ ଫଳ ପାଇ ପ୍ରାଣୀ ତ ଅବଶ୍ୟ ବୁଦ୍ଧି ବିବେକ ଜ୍ଞାନ ପରେ ମନ ଚିହ୍ନି ପାରେ ହେଲେ ନିୟମ ଅସ୍ତି।
ତୁମେ ଯଦି ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ, ତାହେଲେ ତୁମେ ହିଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ। ମାତା ମହାଲକ୍ଷ୍ମୀ ନୁହନ୍ତି, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ହଁ, ମାତା ସାବିତ୍ରୀ ହେବେ ବଡ଼ ଦୁନିଆ ଦାଣ୍ଡରେ।
ସ୍ୱାମୀ।
ମାତା ସାବିତ୍ରୀ ହେବେ ବଡ଼ ଏ ଦୁନିଆ ଦାଣ୍ଡରେ।
ହଁ, ମୁଁ କରୁଛି ତ୍ରିବାର ଶପଥ, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ। ଆଉ ମୁଁ ହେବି ସଂସାରରେ ବଡ଼।
ମାତା।
ହଁ, ମୁଁ ହେବି ସଂସାରରେ ବଡ଼।
ଏ ରାଜା ବୀରବାହୁ, ବହୁ ଆଶା କରି ଧାଇଁ ଆସିଥିଲି ତୋହରି ଦରବାରେ ପାଇବି ବୋଲି ଉତ୍ତମ ବିଚାର। କିନ୍ତୁ ତୁ ମତେ ଭିକାରୁଣୀଠୁ ନୀଚ କରିଦେଲୁ ନା। ମନେ ରଖ ବୀରବାହୁ, ଆଜି ଦେଇଥିବା ଅପମାନର ତୋ ଠାରୁ ନେବି ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁଖର ସଂସାର। ହଁ ରାଣୀ, ଛାରଖାର କରିଦେବି ତୋ ରାଜପ୍ରାସାଦକୁ, ଛାରଖାର କରିଦେବି ତୋ ରାଜପ୍ରାସାଦକୁ।
ତୁ କିଛି ବି କରିପାରିବୁନି ମୋ ପୁତ୍ର ରାଜା ବୀରବାହୁର।
ଭାଙ୍ଗି ଦେବି ଦମ୍ଭ ତୋର, କରନ୍ତୁ ଅପେକ୍ଷା। ମୁଁ ମଧ୍ୟ କରିବି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ କରିବି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବୁ ସେ ରାଜା କପାଳ ଲେଖା, କିପରି ନେବୁ ରାଣୀ ଶୂନ୍ୟ କୋଳରେ ନନ୍ଦନ। ମୁଁ ମଧ୍ୟ ଠିକ ସେହି ଦିନକୁ କରିବି ଅପେକ୍ଷା ସାବିତ୍ରୀ, କରିବି ଅପେକ୍ଷା।
ସତ୍ୟ ରଖିବି ନିଶ୍ଚୟ, ଦେଖିବୁ ବାଞ୍ଚଟାରି କରନ୍ତୁ ଅପେକ୍ଷା।
ମୁଁ ତୋତେ ମନେ ରଖ ବୀରବାହୁ, ଆଜି ଦେଇଥିବା ଅପମାନ ତୋହ ଠାରୁ ନେବି ଚରମ ପ୍ରତିଶୋଧ। ମୁଁ ମଧ୍ୟ କରିବି ଅପେକ୍ଷା। ଦେଖିବି ମୋହର କବଳ କିପରି ରକ୍ଷା କରିବ ଏଇ ଭିକାରୁଣୀ ସାବିତ୍ରୀ। ତମେ ମାନେ ଗୋଟିଏ କଥା ଭୁଲିଗଲ ଯେ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ।
ପୁତ୍ର ବୀରବାହୁ, କିଛି ଭୟ କର ନାହିଁ ପୁତ୍ର। କମଳା ତୋର କେଶ ସ୍ପର୍ଶ କରିପାରିବ ନାହିଁ। ମୁଁ କରିଛି ତ୍ରିବାର ଶପଥ, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ। ହଁ ରାଜା, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ। ଅପେକ୍ଷା କର ବାକ୍ୟଟାରି କମଳା, ଦେଖିବି ତୁ କଣ କରିପାରିବୁ। ମୋ ପୁତ୍ର ରାଜା ବୀରବାହୁର ଭାଙ୍ଗିଦେବି ଦମ୍ଭ କରନ୍ତୁ ଅପେକ୍ଷା। ସବୁବେଳେ ତୁମେ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ବିଧାତାଙ୍କ ପତ୍ନୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଖୁସି ନୁହଁ?
କେମିତି ଖୁସି ହେବି? ମାତା ମହାଲକ୍ଷ୍ମୀ କରିଗଲେ କୋପ, ତାଙ୍କରି କୋପାନଳେ ଚଳିଥିବ ମୋର ରାଜ୍ୟ, ଧନ, ସକଳ ଐଶ୍ୱର୍ଯ୍ୟ।
ସବୁ କିଛି ଚାଲିଯାଉ ସ୍ୱାମୀ। ଏସବୁ ଆମର କଣ ହବ କହିଲ? କୋଳରେ ଆମର ସନ୍ତାନଟିଏ ନାହିଁ ବୋଲି ସମସ୍ତେ ଆମକୁ ନିସନ୍ତାନୀ କହି ଘୃଣା କରୁଛନ୍ତି ସ୍ୱାମୀ। କେମିତି ସହିବି ଏ ନିସନ୍ତାନୀ ଶବ୍ଦକୁ? ସବୁ କିଛି ଚାଲିଯାଉ ସ୍ୱାମୀ, ମୋର ମାତ୍ର ସନ୍ତାନଟିଏ ପ୍ରୟୋଜନ। ଏଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ସେଇଆ ହିଁ ଭୋଗ କରିବା। ପୂର୍ବରୁ ଭୋଗି ଆସୁଛେ, ଆଉ ଆଜି ମଧ୍ୟ ବି ଭୋଗିବା।
ପଦ୍ମା।
କାହିଁକି ଜାଣିଛ ତମେ?
କାହିଁକି?